ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଜିର ଏହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରତିଦିନ ଭଳି ଗୋଟେ ଜବରଦସ୍ତ ଅର୍ଣ୍ଣିଂ ଆପ୍ଲିକେସନ୍ ବିଷୟରେ ଜଣେଇବି। ତ ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରି ଆପଣ ବଢ଼ିଆ ଭାବରେ ପେଟିଏମ୍ କ୍ୟାସ୍ ଅର୍ନ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍ ଜାଣିବା ପାଇଁ ନିହାତି ଭାବରେ ଆପଣ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖିନିଅନ୍ତୁ, ତ ଆପଣ ବହୁତ ଭଲ ଭାବରେ ସେ ଆପ୍ଲିକେସନ୍ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ସିମ୍ପଲି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିର ନେମ୍ ରହୁଛି ମୋର୍ ମନି। ତ ଆପ୍ଲିକେସନ୍ ଲୋଗୋ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଏ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଫଟାଫଟ ଯାଇକରି ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିଦିଅନ୍ତୁ। ଏବଂ ଯେତେବେଳେ ଆପଣ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିକି ଓପନ୍ କରିବେ, ଆପଣ ସାମ୍ନାରେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖୁଥିବେ, ତଳେ ଲେଖା ହେଇଛି ରେଜିଷ୍ଟର here ଯେଉଁ ଲେଖା ହେଇଛି, ସିମ୍ପଲି ଦେଖିପାରୁଥିବେ। ତ ରେଜିଷ୍ଟର here option ଉପରେ କ୍ଲିକ୍ କରିବେ। ତ ରେଜିଷ୍ଟର here option ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଫାଷ୍ଟ ଅପସନ୍ ଆପଣଙ୍କର ଇମେଲ୍ ID ଦେଇଦେବେ, ତାପରେ ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼ ଦେବେ। ତ ତାପରେ ଆସିଲା ରେଫରାଲ୍ କୋଡ଼୍। ତ ରେଫରାଲ୍ କୋଡ଼୍ ପୁଟ୍ କରିବେ 102030। ତ ଆପଣଙ୍କୁ ରେଫରାଲ୍ କୋଡ଼୍ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ତ ସବୁକିଛି ଡିଟେଲ୍ସ ଏଠି ଫିଲ୍ଅପ୍ କରିସାରିଲା ପରେ ଏଠି ସିମ୍ପଲି ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ତ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ତଳେ ଲେଖା ହେଇଛି ଦେଖିପାରୁଥିବେ ନେକ୍ସଟ। ତ ସିମ୍ପଲି ଆପଣ କ'ଣ କରିବେ ନା ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ମାନେ ଆପ୍ଲିକେସନ୍ ଏଇଭଳି ଖୋଲିଯିବ। ତ ଏଠି ଦେଖନ୍ତୁ, ଆପଣଙ୍କୁ ବହୁତ ଗୁଡ଼ା ଅପସନ୍ ଏଠି ଦେଖିବାକୁ ମିଳୁଛି, ଯେମିତି ଟାସ୍କର ଅପସନ୍, ୱାଲେଟ୍ର ଅପସନ୍, ହିଷ୍ଟ୍ରିର ଅପସନ୍, ଗ୍ରୁପ୍ର ଅପସନ୍, ଆପଣ ଯାହାକୁ ସେୟାର କରୁଛନ୍ତି। ତ ଏଠି ଆପଣ ଲେଭେଲ୍ ଅର୍ଣ୍ଣିଂ ମଧ୍ୟ କରିପାରିବେ ସେୟାର କରିକି। ତ ଏଠି ମେନ୍ ହେଲା ଆପଣ ସେଲ୍ଫ ଅର୍ଣ୍ଣିଂ କେମିତି କରିବେ। ତ ସେଲ୍ଫ ଅର୍ଣ୍ଣିଂ କରିବାକୁ ହେଲେ ଏଠି ସିମ୍ପଲି ଦେଖିପାରୁଥିବେ ଲେଖା ହେଇଛି ଟାସ୍କ। ତ ଏଠି ସିମ୍ପଲି ଟାସ୍କ ଉପରେ କ୍ଲିକ୍ କରିବେ। ତ ଏଠି ଟାସ୍କ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ 6ଟି ଟାସ୍କ ଏଠି ଓପନ୍ ହେଇଗଲା, 1 2 3 4 5 6। ତ ଏଠି ଆପଣଙ୍କୁ 6ଟି ଯାକ ଟାସ୍କକୁ କମ୍ପ୍ଲିଟ୍ କରିକି ଏଠି ଆପଣଙ୍କୁ ଅର୍ଣ୍ଣିଂ କରିବାକୁ ପଡ଼ିବ। ତ ଏଠି ସିମ୍ପଲି ଟାସ୍କ 1 ଅପସନ୍ ଉପରେ କ୍ଲିକ୍ କରିବେ। ତ ଟାସ୍କ 1 ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିଯିବ। ତ ଏଠି ଦେଖିପାରୁଥିବେ 12ଟି ଇମ୍ପ୍ରେସନ୍ ବା ଭ୍ୟୁ ଯେଉଁଟା ଲେଖା ହେଇଛି, 12ଟି ଭ୍ୟୁ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଗୋଟେ କ୍ଲିକ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଇନଷ୍ଟଲ୍ କିଛି ନାହିଁ। ତେଣୁ ଆମକୁ ସିମ୍ପଲି 12ଟି ଭ୍ୟୁ ଏବଂ ଗୋଟେ କ୍ଲିକ୍ କରିବା ପାଇଁ ଏଠି ପଡ଼ିବ। ତ ଏଠି କେମିତି କରିବେ? ତ କରିବା ପାଇଁ ଏଠି ସିମ୍ପଲି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ା ଏଇଠି ଅପସନ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ତ ଏଠି ଯେକୌଣସି ଗୋଟେ ଅପସନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଯେକୌଣସି ଅପସନ୍ ଉପରେ ଏଠି କ୍ଲିକ୍ କରିସାରିଲା ପରେ ତଳେ ଦେଖିବା ତ ଗୋଟେ ଟାଇମିଂ ଚାଲୁଛି ଆପଣଙ୍କ ସାମ୍ନାରେ। ତ ଯେତେବେଳେ ଆପଣଙ୍କର ଏଇ ଟାଇମିଂଟି ସରିଯିବ, ତ ଆପଣଙ୍କର ଗୋଟେ ଭ୍ୟୁ କମ୍ପ୍ଲିଟ୍ ହେଇଯିବ। ତ ପ୍ରତି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥାଏ ଯେ କେମିତି ଆପଣ ଭ୍ୟୁ କମ୍ପ୍ଲିଟ୍ କରିବେ, କେମିତି ଆପଣ ଇନଷ୍ଟଲ୍ କମ୍ପ୍ଲିଟ୍ କରିବେ। ତ ଯଦି ଆପଣ ଆମର ଓଲ୍ଡ ୟୁଜର୍, ତେଣୁ ଆପଣ ବହୁତ ଭଲ ଭାବରେ ଏସବୁ ଜାଣିପାରିବେ ଏବଂ ଯଦି ନୂଆ ଦେଖୁଛନ୍ତି, ତେଣୁ ଆପଣଙ୍କୁ ସିମ୍ପଲି ସେଇଥିପାଇଁ ଜଣାଇ ଦେଉଛି। ତ ଏମିତି ଆପଣ ଭ୍ୟୁ କମ୍ପ୍ଲିଟ୍ କରିପାରିବେ। ଦେଖନ୍ତୁ, 12ଟାରେ ଆମର ଗୋଟାଏ ଭ୍ୟୁ ଆମର ଏଇଠି ଦେଖନ୍ତୁ ଉପରେ ଗୋଟେ ଭ୍ୟୁ ସକ୍ସେସ୍ ହେଇଯାଇଛି। ତ ଏମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରିକିରି ଆପଣ ଭ୍ୟୁ କମ୍ପ୍ଲିଟ୍ କରିଚାଲିବେ ଏବଂ ଏଠି ଲେଖା ହେଇଛି ଗୋଟେ କ୍ଲିକ୍ କରିବା ପାଇଁ। ତ ଏମିତି ଯେତେବେଳେ ଆପଣ 12ଟି ଯାକ ଭ୍ୟୁ ଏଠି ସକ୍ସେସ୍ କରିଦେଉଛନ୍ତି ଏବଂ ତାପରେ ଯେତେବେଳେ ଆପଣ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ, ତ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ସେମିତି ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ତ ଯେକୌଣସି ଗୋଟେ ଅପସନ୍ ଉପରେ କ୍ଲିକ୍ କରିଦେବେ। ତ ଯେକୌଣସି ଗୋଟେ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଯେତେବେଳେ ଆପଣ 12ଟି ଯାକ ଭ୍ୟୁ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଏଇଠି ଆପଣ ଗୋଟେ କ୍ଲିକ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏଇଠି ସିମ୍ପଲି ଯେଉଁ ତଳେ ଆଡ଼୍ଟି ଆସୁଛି ଦେଖିପାରୁଥିବେ, ତ ସେ ଆଡ଼୍ ଉପରେ କ୍ଲିକ୍ କରିଦେବେ। ତ ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଆଡ଼୍ଟି ଯେଉଁଠି ବି ଯାଇକି ରହିବ, ଆପଣ ସେଠି 10ରୁ 15 ସେକେଣ୍ଡ ଯଦି ୱେଟ୍ କରିଯାଉଛନ୍ତି, ତ ଏଇଠି ଆପଣଙ୍କର କ୍ଲିକ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ ଇମ୍ପ୍ରେସନ୍ ଭ୍ୟୁ ଯଦି ଆପଣଙ୍କୁ କହିଥିବ ଯେ ଡାଉନଲୋଡ଼ କରିବା ପାଇଁ, ଏ ଯେଉଁ ଡାଉନଲୋଡ଼ ଯଦି ଇନଷ୍ଟଲ୍ ଟାସ୍କ ଯଦି ଆପଣ ଇନଷ୍ଟଲ୍ ଦେଇଥିବ କରିବା ପାଇଁ, ତ ସିମ୍ପଲି ଆଡ଼୍ ଉପରେ କ୍ଲିକ୍ କରିଦେବେ। ଆଡ଼୍ ଉପରେ କ୍ଲିକ୍ କରି ଯଦି ଏଇଟାକୁ ଆପଣ ଇନଷ୍ଟଲ୍ କରୁଛନ୍ତି, ତ ଆପଣଙ୍କର ଇନଷ୍ଟଲ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ ସମ୍ପୂର୍ଣ୍ଣ ଟାସ୍କକୁ କମ୍ପ୍ଲିଟ୍ କରିକି ଏଠି ଆପଣ ଅର୍ଣ୍ଣିଂ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଯେମିତି ଦେଖିବା ତ ଆପଣଙ୍କୁ କାମ ବହୁତ କମ୍ କରିବାକୁ ଦେଇଛି, କିନ୍ତୁ ଆପଣଙ୍କର ଅର୍ଣ୍ଣିଂ ବହୁତ ଅଧିକ ଅଛି। ମାତ୍ର ଏଠି ଦେଖିବା ତ 12ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିବାକୁ ଅଛି। ଗୋଟେ ଇମ୍ପ୍ରେସନ୍ ମାତ୍ର 5 ସେକେଣ୍ଡ ହେଉଛି, ମାନେ ଆପଣଙ୍କ 60 ସେକେଣ୍ଡ ଗୋଟେ ମିନିଟ୍ ଭିତରେ ସବୁତକ 12ଟି ଯାକ ଇମ୍ପ୍ରେସନ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଏବଂ ସେମିତି ଗୋଟେ କ୍ଲିକ୍ କରିବାକୁ କହିଛି, କ୍ଲିକ୍ ତ ମାତ୍ର ଆପଣଙ୍କୁ 10 ସେକେଣ୍ଡ ଲାଗିଥାଏ କ୍ଲିକ୍ କମ୍ପ୍ଲିଟ୍ କରିବା ପାଇଁ। ତେଣୁ 70 ସେକେଣ୍ଡ ଭିତରେ ଆପଣଙ୍କର ଗୋଟେ ଟାସ୍କ କମ୍ପ୍ଲିଟ୍ ହେଇଯାଉଛି। ତ ମାତ୍ର 4ରୁ 5 ମିନିଟ୍ ଭିତରେ ଆପଣ ସମ୍ପୂର୍ଣ୍ଣ କାମ କରିକିରି ଆପଣ ଏଠି ଅର୍ଣ୍ଣିଂ କରିପାରିବେ। ତ ଏଠି ଯେତେବେଳେ ଆପଣ ଫାଷ୍ଟ ଟାସ୍କ ଟୋଟାଲି କମ୍ପ୍ଲିଟ୍ କରିଦେଉଛନ୍ତି, ତ ଦେନ୍ ଆପଣଙ୍କର ସେକେଣ୍ଡ ଟାସ୍କ ଆପଣଙ୍କର ଏଠି ଓପନ୍ ହେଇଯିବ। ତ ଏମିତି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ତାପରେ ସେକେଣ୍ଡ ଟାସ୍କ କମ୍ପ୍ଲିଟ୍ କରିସାରିଲା ପରେ ସେମିତି ଥାର୍ଡ଼ ଟାସ୍କ ଓପନ୍ ହେଇଯିବ। ତ ଏମିତି ଆପଣ 6ଟି ଯାକ ଟାସ୍କକୁ କମ୍ପ୍ଲିଟ୍ କରିପାରିବେ। ତ ତାପରେ ଏଠି ମୁଁ ବ୍ୟାକ୍ କରିଦେଉଛି। ବ୍ୟାକ୍ କରିସାରିଲା ପରେ ଏଠି ଆପଣ ୱାଲେଟ୍ ଅପସନ୍ ଆପଣଙ୍କର କେତେ ମନି ହେଲା ଏଠି ତାପରେ କ୍ଲିକ୍ କରି ଏଠି ଆପଣ ଚେକ୍ କରିପାରିବେ। ତ ଏଠି ଦେଖିପାରୁଥିବେ, ତ ଏଠି ଯେତେବେଳେ ଆପଣଙ୍କର ମିନିମମ୍ 6 ଟଙ୍କା ହେଇଯାଉଛି ଆପଣଙ୍କର ଆକାଉଣ୍ଟରେ, ଉପରେ ଦେଖନ୍ତୁ ଆଭେଲେବୁଲ୍ ବାଲାନ୍ସ ଯେଉଁ ଲେଖା ହେଇଛି, ଏଠି ଯେତେବେଳେ ଆପଣଙ୍କର 6 ଟଙ୍କା ହେଇଯାଉଛି, ତ ଆପଣ ଏଠି ସିମ୍ପଲି ଆପଣଙ୍କର ପେଟିଏମ୍ ନମ୍ବର ଦେଇକରି ଏଠି ସିମ୍ପଲି ୱିଡ୍ର ମାରିପାରିବେ ଏବଂ ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କ ପେଟିଏମ୍ ଆକାଉଣ୍ଟରେ ପଇସା ଯାଇକରି ଆଡ଼୍ ହେଇଯିବ। ଏବଂ ଆପଣଙ୍କୁ ପୂର୍ବରୁ ମଧ୍ୟ ମୁଁ ଯେମିତି ଜଣାଇଛି, ଆପଣ ଏଇ ଆପ୍ଲିକେସନ୍ରେ ଯେଉଁ ଯେଉଁ ଆପ୍ଲିକେସନ୍ ସବୁ ଆପଣଙ୍କୁ ଦେଉଛି, ତ ଗୋଟେ ରିଡ଼ିମ୍ ଲଗେଇ ଦିଅନ୍ତୁ। ଗୋଟେ ରିଡ଼ିମ୍ ଲଗେଇ ସାରିଲା ପରେ ଯେତେବେଳେ ଆପଣଙ୍କୁ ସେ ପେମେଣ୍ଟ ମିଳିଯାଉଛି 24 ଘଣ୍ଟା ଭିତରେ, ଦେନ୍ ଆଉ ଥରେ କାମ କରିକି ଆଉ ଥରେ ରିଡ଼ିମ୍ ଲଗାନ୍ତୁ। ତ ଏମିତି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ୱାର୍କିଂ କରିକିରି ଅର୍ଣ୍ଣିଂ କରିପାରିବେ।